ମୋ ଠାକୁର କହିଲେ, କହିଲେ ଘର ସ୍ୱାମୀ ଏ ଘରେ ଶୋଇଛ।
କୋଇଲି, ଘର ସ୍ୱାମୀ ଘରେ ଶୋଇଛନ୍ତି।
ଆଉ ଘର ସ୍ୱାମୀ ପର କରି
ସ୍ୱାମୀ ପର କରି
ଦେଖୁଛନ୍ତି।
ଲୋ କୋଇଲି, ଲୋ କୋଇଲି, ଘର ସ୍ୱାମୀ ଘରେ ଶୋଇଛନ୍ତି ଲୋ କୋଇଲି, ଘର ସ୍ୱାମୀ ଘରେ ଶୋଇଛନ୍ତି।
ବାବୁରେ ବାବୁରେ, ଏଇ ଯୋଉ ଶରୀର ରୂପକ ଘର, ୟା ନା କାହିଁ ଶରୀର? ସରିକିରିର ଦୂରେଇକିରିର ଲାଗେନା, ସରିଯିବ, ସରିଯିବ, ସରିଯିବ। ୟା ନା କାହିଁ ଦେହ? ୟା ନା କାହିଁ ଦେହ? ଇରେ ଦେଇଦେ ହକୁ, ଯୋ ହଂସ ସୋହଙ୍ଗ ଭଜନ ଚାଲିଛି, ହକୁ ଦେଇଦେ ନିର୍ବାଣ ମୁକ୍ତି। ଗୀତା କହିଲେ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମಂ ପରମಂ ମମ। ଯିଏ ଯାଏ ସେ ଆଉ ଫେରି ଆସିପାରେ ନା। ବାବୁରେ ବାବୁରେ, ଉପରେ ଚାରୋଟି ଦ୍ୱାର। ମଣିଷ ମରିଯିବ, ମଣିଷ ମରିଯିବ, ଉତ୍ତରକୁ ମୁଣ୍ଡ, ଦକ୍ଷିଣକୁ ପଦ। ଆପଣ ପୂର୍ବକୁ ଅନେଇ ଛିଡା ହେବେ। ବାମରେ ମୁଣ୍ଡ, ଦକ୍ଷିଣରେ ପଦ। ବାମରେ ଚାରୋଟି ଦ୍ୱାର, କାନ, ନାକ, ଆଖି, ପାଟି। ଦକ୍ଷିଣରେ ଦୁଇଟି ଦ୍ୱାର, ଲିଙ୍ଗ ଆଉ ଗୁହ୍ୟ। ବାମରେ ଚାରି, ଦକ୍ଷିଣରେ ଦୁଇ। କାନ, ନାକ, ଆଖି, ପାଟି ଚାରି। ଇଏ ଦକ୍ଷିଣରେ ଦୁଇ, ଲିଙ୍ଗ ଆଉ ଗୁହ୍ୟ ଚାରି ଦୁଇ। ବାମରେ ଚାରି, ଦକ୍ଷିଣରେ ଦୁଇ, ଚାରିରେ ଦୁଇ ଇଏ ବୋଲେ। ବାବୁରେ ବାବୁରେ, ଇଏ ଶରୀରରେ ପ୍ରକୃତି କେତେ?
25, 25 ସାର୍।
25।
ଆଜ୍ଞା।
ରିପୁ କେଇଟା?
ଷଡ଼ରିପୁ।
25 ଯୁକ୍ତ 6 31।
ସମାନ 31। ଆଜ୍ଞା।
ପବନ କେଇ ଆଙ୍ଗୁଳ ଯାଏ?
12 ଆଙ୍ଗୁଳ ଯାଏ।
31 ଯୁକ୍ତ 12 43।
ସମାନ 43। ଆଜ୍ଞା ସାର୍।
ବ୍ରହ୍ମ ଏକ ନା ଦୁଇ?
ଏକ।
ଇଏ ଶରୀର ଭିତରୁ ନାରାୟଣ ଯୋଉଦିନ ହଜିଯିବେ, ବ୍ରହ୍ମ ଯୋଉଦିନ ପଳେଇଯିବ, 43ରୁ ଏକ ଗଲେ ଇଏ ବୋଲେ ଓ ବୀର।
ଆଉ ସମାନ 42।
ବାବୁରେ ବାବୁରେ, ଇଏ ଶରୀର ଭିତରେ ଅକ୍ଷର କେତେ?
50, 50।
50 ବର୍ଣ୍ଣ।
ଆଜ୍ଞା ସାର୍।
50 ଅକ୍ଷର। ମୋ ଜ୍ଞାନୀ ମାନେ ଗାଆନ୍ତି ବାପା, ମୁଁ ମୂର୍ଖଟାଏ, ଆପଣମାନେ କାନକୁ ଧରି ଯେତିକି ଶିଖେଇଛନ୍ତି ଠାକୁରଙ୍କ କଥା ପଦିଏ କହିବି। ଆପଣମାନେ ଜ୍ଞାନୀ। ଆଉ ଗୁରୁ ଦତ୍ତକୃଷ୍ଣ ପଣ୍ଡା, ଗୁରୁ ଦତ୍ତକୃଷ୍ଣ ପଣ୍ଡା ଯେତିକି ଶିଖେଇଛନ୍ତି ଆପଣମାନଙ୍କ ଆଗରେ ସେଇଆକୁ ଦୁଇ ଚାରି ପଦ କହିଦେବି, ଦୁଇ ଚାରି ପଦ କହିଦେବି। ଏ ବାପାରେ, ମୋ ଜ୍ଞାନୀ ମାନେ ଗାଆନ୍ତି, କଲେ ଆଧାର ଲିଙ୍ଗ ନା ବହୁତ ଦୁପରି କଣ୍ଠ ଦେଶେ ଲୋଲା। ଗୋପତ୍ରେ ଷୋଡ଼ଶାର ଦ୍ୱାଦଶ ଦଶ ଦଳେ ଦ୍ୱାଦଶାର୍ଧେ ଚତୁର୍ଥେ। ଅଟନ୍ତି ବାଳ ମଧ୍ୟେ ଡଫ କଠ ସହି ଇଏ କଣ୍ଠ ଦେଶେ ସ୍ମରା। ଅଂଶଂ ତତ୍ତ୍ୱାର୍ଥଂ ସକଳ ଗୁଣଯୁକ୍ତଂ ବର୍ଣ୍ଣରୂପୀ ନମାମି। ବାବୁରେ, ଇଏ ଶରୀରକୁ 50 ଅକ୍ଷରରେ ବିଭକ୍ତ କରାଯାଇଛି। ଶରୀରରେ ବର୍ଣ୍ଣ 50। ଏଇଥିପାଇଁ ମଣିଷ ମରିଗଲା ବେଳେ ଆମେମାନେ କହୁ ଅମୁକର ଅବସ୍ଥା ବାରଣ୍ଡା ଦିକଡ଼ା, ଗଣ୍ଡାକ ଚାରି କଢ଼ା, ବାରଣ୍ଡାକ 12 ଚଉ 48, ବାରଣ୍ଡା ଦିକଡ଼ା 50। ମୋ ଠାକୁର କହିନାହାନ୍ତି ଇଏ ଶରୀରଟା ଗୋଟିଏ ଗାଡି। କହିଲେ ତୁମ ନୂତନ ମଟର ଗାଡି ଦେଖ। ମୋର ଗାଡି, ମୋର ଗାଡି ଚଳାଉ।
ଏ ଗାଡ଼ିର ବେନି ଚକ ଚାଲୁ। ଏ ଜୀବ ପରମ ଦୁହିଁଙ୍କ ବିଚାର, ଚାଲ ଏ ଘରୁ ହୋଇଯିବା ବାହାର। ଜୀବ କହୁଛି ପରମରେ ଚକ ଗଢେଇ ଦେ, ପରମ କହୁଛି ଜୀବ ବେଳ ପରା ହେଇନି, ଏ ଗାଡ଼ିର ବେନି ଚକ ଚାଲୁ। ଆଉ ସଡ଼ ଇଞ୍ଜିନରେ ଗାଡ଼ି ଆଉ ଖଞ୍ଜା ହୋଇଛି ନୂତନ ମଟର ଗାଡ଼ି, ଦେଖ ଚାଲି ନୂତନ ମଟର। ବାବୁରେ ବାବୁରେ, ଇଏ ଷଡ଼ଚକ୍ରର ବସାଣ କେତେ?
କେତେ?
50 ଅକ୍ଷର।
ବା ବା ବା।
ଆଧାର ଗଣେଶ ବକ୍ରତୁଣ୍ଡି, ବାହନ ହେଉଛି ମୂଷିକ।
ମୂଷିକ।
ପଳେଇ ଆସିବା ଲିଙ୍ଗ, ଲିଙ୍ଗରେ କନ୍ଦର୍ପ ଆଉ ରତି, ବାହନ ହେଉଛନ୍ତି ଡାହୁକ, ଡାହୁକ।
ଚାଲ। ରତି। ଡାହୁକ। ଡାହୁକ।
ପଳେଇ ଆସିବା ନାଭି, ନାଭିରେ ବ୍ରହ୍ମା ଆଉ ସାବିତ୍ରୀ, ବାହନ ହେଉଛନ୍ତି ହଂସ।
ନାଭିଚକ୍ର। ସାବିତ୍ରୀ। ବତକ, ବତକ ଆଜ୍ଞା। ହଂସ।
ପଳେଇ ଆସିବା ହୃଦୟ, ହୃଦୟ, ହୃଦୟରେ ଲକ୍ଷ୍ମୀ ନାରାୟଣ, ବାହନ ହେଉଛନ୍ତି ଗରୁଡ଼।
ନାରାୟଣ। ଗରୁଡ଼।
ପଳେଇ ଆସିବା କଣ୍ଠ, କଣ୍ଠରେ ଶିବ ପାର୍ବତୀ।
ହଁ।
ଇରେ ବାହନ କିଏ? ଷଣ୍ଢ ଆଜ୍ଞା।
ଆଜ୍ଞା, ଷଣ୍ଢ।
ଯଦି ଶିବଙ୍କର ବାହନ ଷଣ୍ଢ, ଆମେ ତାକୁ କହୁଛେ ବାସୁଆ ବଳଦ।
ହଁ।
ବଳଦ ଯିଏ ସେ କଣ ଷଣ୍ଢ?
ନା।
ଆଉ ବାସୁଆ ବଳଦ କହିଲେ?
ଏ ମାମୁଁ, ଷଣ୍ଢର ବଡ, ବଳଦର ନାହିଁ।
ସେ ଷଣ୍ଢ ନା ବଳଦ?
ନା, ସେ ଷଣ୍ଢ ଯିଏ ଅଛି ତାର।
ଯିଏ ଷଣ୍ଢ ତାକୁ ବଳଦ କାହିଁ କହିଲେ? ବାସୁଆ ବଳଦ ର ସାଡୁକୁ ଜାନା। ବାବୁରେ ବାବୁରେ ବାବୁ, ଇଏ ଷଡ଼ଚକ୍ର ଭିତରେ 50 ଅକ୍ଷର ଭଜନ, ଦୋ ପତ୍ରେ ଷୋଡ଼ଶାର, 2 ଯୁକ୍ତ 16 ସମାନେ 18, ଦ୍ୱାଦଶ ଦଶ ଦଳେଇ, ଦ୍ୱାଦଶ କହିଲେ 12, 18 ଯୁକ୍ତ 12 30, 30 ଯୁକ୍ତ 6 ଦଳେଇ 36, ଯୁକ୍ତ 10 46, ଯୁକ୍ତ 4
16। 18। 12। ସମାନେ 30। ଆଜ୍ଞା। ହଁ। 36। ଆଜ୍ଞା। 10, 46। ହଁ। 4 ସମାନେ 50 ଆଉ।
ଏଣୁ 50 ଅକ୍ଷର ଭଜନ, 50 ଅକ୍ଷର ଭଜନ।
ଭଜନ ଅହନିଶି ଚାଲିଛି ଆଉ ଆଜ୍ଞା।
ବାବୁରେ ବାବୁରେ, ଯଦି ଭଜନ ଚାଲିଛି 50 ଅକ୍ଷର, ଇଏ ଶରୀର ଭିତରେ, ଇଏ ଶରୀରଟାକୁ ଅଷ୍ଟଦ୍ରବ୍ୟରେ ନିର୍ମିତ କରାଯାଇଛି।
ହଁ। ବାସ୍। ହଁ।
ଗୀତା କହିନାହାନ୍ତି, କହିଲେ ଭୂମିରାପ ତେଜ ବାୟୁ ଖନ ମନ ବୁଦ୍ଧିରେବ ଚ।
କଣ କହିଲେ?
ଇଏ ଶରୀରକୁ 8ଟି ଦ୍ରବ୍ୟରେ ତିଆରି କରାଯାଇଛି।
ବା ବା ବା।
ଇଏ ମଣିଷ ଯୋଉଦିନ ମରିଯିବ, ଏ ଅଷ୍ଟଦ୍ରବ୍ୟ ନଷ୍ଟ ହେଇଯିବ।
ଯିବ। ନଷ୍ଟ ହୋଇଯିବ।
ତେଣୁ ଯଦି 50 ଭଜନ ଅଷ୍ଟଦ୍ରବ୍ୟ ନଷ୍ଟ ହେବେ, ପୋଡ଼ା ହେବେ କି ପୋତା ହେବେ, ଶରୀରଟା ନଷ୍ଟ ହେଇଯିବ।
ହଁ।
ଶରୀରଟା 8ଟି ଦ୍ରବ୍ୟରେ ତିଆରି। ତାହେଲେ 50ରୁ 8 ଗଲେ ଇଏ ବୋଲେ ର ତିନି ପାଞ୍ଚଟା ଅର୍ଥ ଦେଖିବା ଗଲେ 5 ପ୍ରକାର।
ଆଉ 42।
6 ନମ୍ବରକୁ ଆସ। ଇଏ ଶରୀର ଭିତରେ ବ୍ୟଞ୍ଜନ ବର୍ଣ୍ଣ କେଇ ଅକ୍ଷର?
34।
34।
ଆଜ୍ଞା।
ଇରେ ଅବନା କେତେ?
8 ଅକ୍ଷର।
34 ଯୁକ୍ତ 8 ବୋଲେ ଅଭିରାମ 42 ଚାବି।
ସମାନ 42।
ର ପଳେଇ ଯିବା ଜଗନ୍ନାଥ କ୍ଷେତ୍ର। ଇଏ କରମଳାରୁ ଜଗନ୍ନାଥ କ୍ଷେତ୍ର।
ହଁ, ଆଇଛ।
ମୋ ଜଗନ୍ନାଥଙ୍କର 12 ମାସରେ 13 ଜାତ, ୟା ଭିତରେ ଶ୍ରେଷ୍ଠ ଜାତ କିଏ?
ଆଜ୍ଞା। ହଁ। ଆଜ୍ଞା। ଗୁଣ୍ଡିଚା।
ତା ନାଁ କାହିଁ ଗୁଣ୍ଡିଚା?
ଓହୋ, ସେଠି ବେଶୀ ଗୁଣ୍ଡି ଆଉ ପ୍ଲସ ଚା ମିଳିବାରୁ ତେଣୁକରି ଗୁଣ୍ଡିଚା।
ଏଇଥିପାଇଁ ଗୁଣ୍ଡିଚା।
ଏଇଥିପାଇଁ ଗୁଣ୍ଡିଚା। ବର୍ଷା ଦିନ ହେଇଥିବ ସେତେବେଳେ ଝପ ଝପ ବର୍ଷା ହେଇଥିବ।
ବାବୁରେ ବାବୁରେ ବାବୁରେ, ଅଧିକ କୁହନି।
ନା, କହନି ଛୋଟ କଥା।
ର କାହିଁକି କହୁଛି ନା, ଏ ଗୁଣ୍ଡିଚା ଯାତ୍ରାରେ 3ଟି ରଥ ଚାଲେ, ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷ।
ଦେବଦଳନ, ନନ୍ଦିଘୋଷ।
ନିମାଇ ନିମାଇ, ଯେତିକି କହିବ ମୁଣ୍ଡ ଖର୍ଚ୍ଚ କରି କହିବ।
ସାରେ। ହଁ। ହଁ, ଯେତିକି ଜାଣିଥିବି ଆପଣଙ୍କ ଦୟାରୁ ସେତିକି କହିବି।
ର ବାବୁରେ ବାବୁରେ, ମୋ କାଳିଆର ରଥ ନା କଣ?
ଆଜ୍ଞା। ନନ୍ଦିଘୋଷ।
ଏ ଶରୀରରେ କଣ ରଥ ନାହିଁ?
ଶରୀରରେ ରଥ ଆସିବ କୋଉଠୁ ଆଜ୍ଞା?
ରଥ ଗଡୁଛି ରେ।
ରଥ ଅଛି ଶରୀରରେ।
ବୋଲେ ଏ ଦେହ ତ୍ରିତାପ ରଥ ଆଉ ବିଜେ ଦେବ ଜଗନ୍ନାଥ। ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ, ଏ ତିନି ରଥରେ ଏ ଶରୀରଟାକୁ ନିର୍ମାଣ କରାଯାଇଛି। ବାପା, ରଥ ଚାଲେ କୋଉଠି?
ଆରେ, ଦାଣ୍ଡରେ।
କୋଉ ଦାଣ୍ଡ?
ବଡ ଦାଣ୍ଡରେ।
ୟା ଭିତରେ ବଡ ଦାଣ୍ଡ କିଏ?
ମୁଁ ଟିକେ ସାର୍ଟ ଖୋଲିଲେ ଜଣା ପଡିବ ଏଇଠି ସାର୍।
ନା ମନ ବଡ ଦାଣ୍ଡେ ଚାଲିଛି ଗୁଣ୍ଡିଚା। ଇଏ ମନ ରୂପକ ବଡ ଦାଣ୍ଡରେ ଗୁଣ୍ଡିଚା ଯାତ ଚାଲିଛି। ଇଏ ଶରୀରଟା ଯଦି ଆଧ୍ୟାତ୍ମିକ, ଆଦି ଦୈବିକ, ଆଦି ଭୌତିକ ତିନି ରଥରେ ନିର୍ମାଣ ହେଇଛି।
ଆଚ୍ଛା ଆଚ୍ଛା।
ଆଜ୍ଞା, ରଥ ଯଦି ବଡ ଦାଣ୍ଡରେ ଚାଲେ, ବାବୁରେ ବାବୁରେ, ମୋ ଜଗନ୍ନାଥଙ୍କର ରଥ ନାଁ କଣ?
ସାରେ, ନନ୍ଦିଘୋଷ।
ନନ୍ଦିଘୋଷ।
ଆଜ୍ଞା।
ନନ୍ଦିଘୋଷର ଚକ କେତୋଟି?
16ଟି ଚକ।
16ଟି ଚକ।
ଅଧିକ ଲଗେଇଲେ ଟିକେ କରିବା ହବ, ଗଡିବ ନାହିଁ ବୋଲି।
ମନେ ମନେ କଲଣି।
ଆଜ୍ଞା।
ନନ୍ଦିଘୋଷର ଚକ ହେଉଛି 16।
16।
ଖାଲି କଣ ନନ୍ଦିଘୋଷର ଚକ 16? କାହିଁକି 16 ଚକ? ର ର ର, ପୁରୀରେ ଶାସିନୀ କେତେ?
16 ଶାସିନୀ।
ବେଦୀ କେତେ?
16 ବେଦୀ।
ଧର୍ମବେଦୀ କେତେ?
16 ଧର୍ମବେଦୀ।
ମୁକ୍ତି ମଣ୍ଡପ ଆପଣ ମାନେ ଯିବେ, ମୁକ୍ତି ମଣ୍ଡପରେ ଖୁଣ୍ଟି କେଇଟା?
16ଟି ଖୁଣ୍ଟି।
ମୋ ଜଗନ୍ନାଥଙ୍କର ଆଶ୍ଚର୍ଯ୍ୟ କେତେ?
16 ଆଶ୍ଚର୍ଯ୍ୟ।
ଅଷ୍ଟପରି ମହାମନ୍ତ୍ର ମୋ ଠାକୁରଙ୍କର ହଉଛି। ଇରେ କେତେ ନାମ?
16 ନାମ 32 ଅକ୍ଷର ଆଜ୍ଞା।
16 ନାମ 32 ଅକ୍ଷର। ଇଏ ପୁରୀରେ ଗଙ୍ଗା ଯମୁନା ଦିଟା କୂପ, ଜଗନ୍ନାଥ ପାଣି ଖାଆନ୍ତି, ତା ଗଭୀର କେତେ?
16 ମିଟର ଆଜ୍ଞା।
16 ମିଟର। ବାବୁରେ ବାବୁରେ, କଣ ସେତିକି? ମୋ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ କେତୋଟି ଆଶ୍ଚର୍ଯ୍ୟ ଅଛି? 16ଟି ଆଶ୍ଚର୍ଯ୍ୟ, 16ଟି ଆଶ୍ଚର୍ଯ୍ୟ। ମୋ ଜଗନ୍ନାଥର କୋଳା କେତେ?
16 କଳା।
ବୋଲେ ଜଗନ୍ନାଥ ଯେ ଆଉ ସବୁ କଳାକୁ 16 କଳା, ଆଉ ଗୋଟେ ବିହରେ
ଟିକେ ଦେଖେ।
କଳାକୁ 16 କଳା କରି ଗୋପରେ ବିହରଣା କଲେ କୃଷ୍ଣ, ଗୋପରେ ବିହରଣା କଲେ ନାରାୟଣ। ବାବୁରେ ବାବୁରେ, ଏ କଥା କାହିଁ କହିଲି?
କାହିଁକି?
ସମୟ ନାହିଁ। କାଳିଆର ସବୁ 16। ପଳିଆସ ବଳିଆ ପାଖ। ମୋ ବଳିଆର ରଥ ନା କଣ?
ତାଳଧ୍ୱଜ।
ତାଳଧ୍ୱଜର 14ଟି ଚକ।
ଆଜ୍ଞା।
ଇଏ ଦୁନିଆରେ ବ୍ରହ୍ମାଣ୍ଡ କେତେ?
14 ବ୍ରହ୍ମାଣ୍ଡ।
ଭୁବନ କେତେ?
14 ଭୁବନ।
ରାମଚନ୍ଦ୍ର କେଇ ବର୍ଷ ବନବାସ ଗଲେ?
14 ବର୍ଷ ଗଲେ।
ମା ସୀତା ଠାକୁରାଣୀ ରାବଣପୁରରେ କେଇ ମାସ ରହିଲେ?
14 ମାସ କଟାଇଲେ।
14 ମାସ 14 ଦିନ। ସମୁଦ୍ର ମନ୍ଥନ ହେଲା, କେତୋଟି ରତ୍ନ ବାହାରିଲା?
14ଟି ରତ୍ନ ବାହାରିଲା।
14ଟି।
ଆଜ୍ଞା ସାର୍।
ନିଜ ହାତରେ ଆମେ କେଇ ପା?
14 ପା।
14 ପା।
ଆଜ୍ଞା।
ଇଏ ଦୁନିଆରେ ବଳିଆର ଚକ କେତେ?
14।
ଭୁବନ କେତେ?
14।
ବୋଲେ 14
ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି, ଆରତ ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ମୋ ବଳିଆର ସବୁ 14, ମୋ କାଳିଆର ସବୁ 16। 16 14
30।
16 14 30। ପଳିଆସ ମା ପାଖକୁ। ମୋ ମାର ରଥ ନା ଦର୍ପ ଦଳନ।
ଦେବଦଳନ, ଦେବଦଳନ।
ଦେବଦଳନ।
ଆଜ୍ଞା ସାର୍।
ତାର ଚକ ହେଉଛି 12ଟି।
12, 12।
ପବନ କେଇ ଆଙ୍ଗୁଳ ଯାଏ?
12 ଆଙ୍ଗୁଳ ଯାଏ।
ଚକ ଗଢିଲେ ଘଣ୍ଟାରେ କଣ୍ଟା କେତେ?
12 ବାଙ୍କେ। 12।
ଗୋପ କେତେ?
12 ଗୁଣ।
ବୃନ୍ଦାବନ କେତେ?
12 ଗୁଣ।
ପବନର ମାପ କେତେ?
12।
ଜଗତଗୁରୁ ଠାକୁର କହିଲେ, ବୋଲେ ବାର ବାର।
ବାର ବାର କହୁଛେ ମୋ ବାର କୋଟ ଘରରେ ବାର ବାର କହୁଛେ ମୋ
ସାଡ଼କୁ ଯାନା। କାଳିଆର 16, ବଳିଆର 14, 16 14 30। ମୋ ମାର ହେଉଛି 12।
ସମାନେ 42।
30 ଯୁକ୍ତ 12 ଆଜ୍ଞା ବୋଲେ
ସମାନେ 42।
ବିରାମ 42 ଯାବେ ବୋଲେ ବିରାମ 42 ଯାବି ସେଇ ଧନୀ ଶୋଇ ଛନ୍ତି ହେ।
ଏ ଆମର ବୋଲେ ଅଷ୍ଟମ ଦୋଷ। ଆଜିର ବିଷୟବସ୍ତୁ ଥିଲା ଭକ୍ତ ଭଗବାନଙ୍କର ପ୍ରେମ ଲୀଳା। ହଁ, ଭୁଲିବେନି ଆଜ୍ଞା, ଭଲ ଲାଗିଲେ ଗୋଟାଏ ଲାଇକ୍ କରିବେ, ସେୟାର କରିବେ, ଆଉ ଆବଶ୍ୟକ ପଡ଼ିଲେ ସବସ୍କ୍ରାଇବ ଗୋଟିଏ କରିବେ। Mobile number 9937660882।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।